ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଉମରକୋଟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପାଳିତ ଏବଂ ବ୍ଲକ ଘେରାଉ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଭାରତୀୟ ଜନତା ପାର୍ଟିର ଆଦର୍ଶ ତଥା ଭାରତବର୍ଷକୁ ଏକ ଉତ୍କୃଷ୍ଟ ଦେଶରେ ପରିଣତ କରିବାର ସ୍ୱପ୍ନ ଦେଖିଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଦିବସ ବିଜେପି କାର୍ଯ୍ୟାଳୟ ଉମରକୋଟଠାରେ ଇତିମଧ୍ୟରେ ପାଳିତ ହୋଇଯାଇଛି। ନଗର ସଭାପତି ଦେବାଶିଷ ଦାସଙ୍କ ପରିଚାଳନା ତଥା ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପଣ୍ଡିତ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ଆସନ୍ତା 27 ତାରିଖରେ ବିଜେପି ତରଫରୁ ସାରା ରାଜ୍ୟର ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିବାରୁ ସେ ବିଷୟକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉମରକୋଟ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଏହି ବିଷୟ ତଥା ଅନ୍ୟାନ୍ୟ ଆଞ୍ଚଳିକ ବିଷୟକୁ ନେଇ 27 ତାରିଖ ଦିନ ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ବୈଠକରେ ସରପଞ୍ଚ ଗୁରୁବାରୁ ଭତ୍ରା, କୃଷକ ମୋର୍ଚ୍ଚା ସଭାପତି ଜଗଦୀଶ କଲାର, ଚନ୍ଦ୍ରଭାନୁ ନାୟକ, ସୁରେଶ କୁମାର ଆଚାର୍ଯ୍ୟ, ସୋନା ମାଝୀ, ସନତ ଠାକୁର, ବୁଲୁ ଷଢ଼ଙ୍ଗୀ, ପ୍ରବୀଣା କଲାର, ସୁମିତ୍ରା ମାଝୀ, ମୁକେଶ ସାହୁ, ରମେଶ ଦାସ, ସାନଭାଇ ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବ୍ଲକ ସ୍ତରୀୟ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପ୍ରତିଯୋଗିତା ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜନତା ନୋଡାଲ ହାଇସ୍କୁଲ ପରିସରରେ ଗୁରୁବାର ଦିନ ବ୍ଲକ ସ୍ତରୀୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ପ୍ରତିଯୋଗିତା ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର, ସୁଷମା ଶବର, ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ସାହୁ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 12ଟି କ୍ଲଷ୍ଟରରୁ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇ ଗାନ୍ଧିଜୀଙ୍କ ଜୀବନୀ, ସ୍ୱାଧୀନତା ସଂଗ୍ରାମରେ ଅବଦାନ, ଦେଶ ପ୍ରତି ଦେଇଥିବା ଉପଦେଶ ଉପରେ ପ୍ରବନ୍ଧ ଓ ବକ୍ତୃତା ପ୍ରଦାନ କରିଥିବା ବେଳେ ଗାନ୍ଧିଜୀଙ୍କ ବିଭିନ୍ନ ମଡେଲର ଚିତ୍ରାଙ୍କନ କରିଥିଲେ। ଏଥିରେ ବରିଷ୍ଠ ଓ କନିଷ୍ଠ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ନରଣପୁରଠାରେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମହୋତ୍ସବ ଅନୁଷ୍ଠିତ।
ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ମହୋତ୍ସବ ନରଣପୁର ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସଭାପତି ନରେନ୍ଦ୍ର କୁମାର ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ ବାରଙ୍ଗ, ମୁଖ୍ୟ ଅତିଥି ସରୋଜ କୁମାର ସାହୁ, ଅଧ୍ୟକ୍ଷ ବାରଙ୍ଗ ପଞ୍ଚାୟତ ସମିତି, ମୁଖ୍ୟ ବକ୍ତା ମାନିନୀ ସାହୁ, ବେଲଗଛିଆ ସରପଞ୍ଚ, ସମ୍ମାନୀୟ ଅତିଥିବୃନ୍ଦ ଭାରତୀ ଆଚାର୍ଯ୍ୟ ସହ ଶିକ୍ଷା ଅଧିକାରୀ ତଥା BRCC Barang, Sarojini Sahu ସହ ଶିକ୍ଷା ଅଧିକାରୀ ବାରଙ୍ଗ, ମନୋଜ କୁମାର ସ୍ୱାଇଁ ସମ୍ପାଦକ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ, ପ୍ରଭାକର ସାହୁ ସନମଣ୍ଡଳୀ ଉପ୍ରା ବିଦ୍ୟାଳୟ, ଚିତ୍ତରଞ୍ଜନ ବେହେରା ବିଶିଷ୍ଟ ସମାଜସେବୀ ବାରଙ୍ଗ ତଥା ଉକ୍ତ ସମ୍ମାନିତ ଅତିଥିବୃନ୍ଦଙ୍କ କରକମଳରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବ୍ଲକର 11ଟି ଆଞ୍ଚଳିକ ସାଧନ କେନ୍ଦ୍ରର ମୋଟ ଜୁନିୟର ବିଭାଗର 3 ଗୋଟି ବିଭାଗ ପ୍ରତିଯୋଗିତା ପାଇଁ 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି କୁଇଜ୍ରେ ଶ୍ରୀ ରଶ୍ମିରଞ୍ଜନ ଭୋଇ, ଶ୍ରେଣୀ ସପ୍ତମ, ରାଧାମାଧବ ନୋଡାଲ ଉଚ୍ଚ ବିଦ୍ୟାଳୟ, ଚିତ୍ରାଙ୍କନରେ କୁମାରୀ ନିବେଦିତା ଜେନା, ଶ୍ରେଣୀ ସପ୍ତମ, ସିଦ୍ଧେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟ, କୁରାଙ୍ଗ ଶାସନ, ବକ୍ତୃତାରେ କୁମାରୀ କସ୍ତୁରୀ ନାୟକ, ଶ୍ରେଣୀ ଅଷ୍ଟମ, ବେଲଗଛିଆ ଉପ୍ରା ବିଦ୍ୟାଳୟ। ସିନିୟର ବିଭାଗରେ ମୋଟ 49 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିରୁ କୁଇଜ୍ରେ ସାର୍ ସରିତା ତ୍ରିପାଠୀ, ଶ୍ରେଣୀ ଦଶମ, ମୁଣ୍ଡଳି ନୋଡାଲ ଉଚ୍ଚ ବିଦ୍ୟାଳୟ, ବକ୍ତୃତାରେ କୁମାରୀ ବର୍ଷାରାଣୀ ଜେନା, ଶ୍ରେଣୀ ଦଶମ, ବେଲଗଛିଆ ଉଚ୍ଚ ବିଦ୍ୟାଳୟ, ଚିତ୍ରାଙ୍କନରେ କୁମାରୀ ସିପ୍ରା ସାସ ମଲ୍ଲ, ଶ୍ରେଣୀ ନବମ, ମୁଣ୍ଡମୁହାଣ ନୋଡାଲ ଉଚ୍ଚ ବିଦ୍ୟାଳୟ। ଉକ୍ତ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଅଛନ୍ତି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱର ପ୍ରମାଣପତ୍ର ସହିତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିଠାରେ ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ।
ଆନ୍ଧ୍ରକୁ ଚୋରା ଶାଳ କାଠ ଚଲାଣ ହେଉଥିବା ବେଳେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ର ଜବତ କରାଯାଇଛି। ଜବତ ଶାଳ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାରଳାଖେମୁଣ୍ଡି ଦେବଗିରି ରେଞ୍ଜର ଅଧିକାରୀ ଏନ୍ ନରସିଂହ କହିଛନ୍ତି। ଏ ଘଟଣାରେ ପିକଅପ୍ ଡ୍ରାଇଭର ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ ଗୁମାଗାଇବରେ ପାରଳାଖେମୁଣ୍ଡି ରେଞ୍ଜର ଅଧିକାରୀ ପେଟ୍ରୋଲିଂ କରୁଥିବା ବେଳେ ଏକ କାଠ ବୋଝେଇ ପିକଅପ୍ ଅଟକାଇଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ ଶାଳ କାଠର କୌଣସି କାଗଜପତ୍ର ନଥିଲା, ତେଣୁ ସେମାନଙ୍କୁ ଅଟକାଇ ରଖାଯାଇଥିଲା।
ଅନୁକମ୍ପା ନିକଟରେ ଭାୟା ଗାଇବା ରୋଡ଼ରେ ଗୋଟେ ଗାଡ଼ି ସନ୍ଦିଗ୍ଧ ଅବସ୍ଥା ଦେଖିଲି, ତାକୁ ଚେକ୍ କଲି। ଚେକ୍ କଲା ତାପରେ କାଗଜପତ୍ର କିଛି ନାହିଁ, ସେଥିରେ କାଠ ଲୋଡ଼ ହେଇଥିଲା। ଗାଡ଼ି ସିଜ୍ କଲି, ଗୋଟେ ମୋଟର ସାଇକେଲ ସିଜ୍ କଲି, 6 ଜଣ ଏକ୍ୟୁଜ୍ଡ ଧରିଲି। ପ୍ଲସ୍ ଯାହାର କାଠ 61 ପିସ୍ 90 CFT ହେବ ତାର ଭଲ୍ୟୁମ୍, ଯାହାର କି ଆନୁମାନିକ ମୂଲ୍ୟ, କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଏବଂ ତା ସହିତ ଗାଡ଼ି, ମୋଟର ସାଇକେଲ ଗୋଟେ, 2ଟା ମୋବାଇଲ ସିଜ୍ କରାଯାଇଛି। ଧରିଲୁ, ଦିନ 2ଟା ଅଧେ ଧରିଲୁ। ତାର କାଗଜପତ୍ର କଲା ଆମେ 11:30 ପାଖାପାଖି ହେଇଗଲା। ଆଉ ଏଇଟା ଯେହେତୁ କାଶୀନଗର ରେଞ୍ଜ ଅଞ୍ଚଳର କାଠ ସିଜ୍ ହେଇଛି, ତେଣୁ କାଶୀନଗରକୁ ଆମେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ତେଣୁ ଗୁଣପୁର ପଟୁ କୁଆଡ଼ୁ ଆସୁଥିଲା, କେଉଁଠୁ ହୋର୍ଡ଼ିଂ କରିଥିଲେ, ଧରିକି ଆସୁଥିଲେ।
ଯେଉଁ କାଠ ସବୁ ପିସ୍ ଭାବେ କଟା ହେଇଛି, ଯାହା ଜଣାପଡ଼ୁଛି ମେସିନ୍ ଦ୍ୱାରା କଟା ହେଇଛି, ତାକୁ ଅନୁସନ୍ଧାନ କରିବେ କି ଆପଣ?
ଏଇ ଜାଗା ଯିଏ ଧରିଛି, ଯିଏ କେସ୍ କରେ, ସେ ତାର ନିଶ୍ଚିତ ଭାବରେ ଅନୁସନ୍ଧାନ କରି କୋର୍ଟକୁ ଜଣାଇବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ସାମ୍ବାଦିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ।
ଗତକାଲି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଗୋପସ୍ଥିତ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସମ୍ପାଦକ ସାମ୍ବାଦିକ ପିନାକୀ ସାମନ୍ତରାୟ, ଉପଦେଷ୍ଟା ଅମରବର ବିଶ୍ୱାଳ କରୁଣାକର, ଉପସଭାପତି ସୂର୍ଯ୍ୟକାନ୍ତ ଦାସ, କୋଷାଧ୍ୟକ୍ଷ ସୁବ୍ରଜିତ ମଲ୍ଲିକ ଏବଂ କୋର୍ କମିଟି ମେମ୍ବର ସାମ୍ବାଦିକ ମୋନାଲିସା ଦାସ, କଳ୍ପତରୁ ରାଉତରାୟ, ମନୋଜ ଦାସ, ସନ୍ତୋଷ ପୋଥାଳ, ଭକ୍ତିରଞ୍ଜନ ସାହୁ, ପ୍ରଦୀପ କୁମାର ସାହୁ, ପ୍ରଫୁଲ୍ଲ କୁମାର ମଲ୍ଲ, ତ୍ରିଲୋଚନ ବେହେରା, ରଞ୍ଜନ କୁମାର ସ୍ୱାଇଁ, ଜିତେନ୍ଦ୍ର ବେହେରା, କୀର୍ତ୍ତନ ଚନ୍ଦ୍ର ସ୍ୱାଇଁ, ପ୍ରେମାନନ୍ଦ ମହାପାତ୍ର, ଧୂର୍ତ୍ତରଞ୍ଜନ ବାରିକ, ମହେଶ କୁମାର ପାଢ଼ୀ, ପାର୍ଥ ମହାପାତ୍ର, ପ୍ରସନ୍ନ କୁମାର ଧଳ, ବିଭୂତି ରାଉତ, ରାକେଶ କୁମାର ଲେଙ୍କା, ଶଙ୍କର୍ଷଣ ଦାସ, ସତ୍ୟରଞ୍ଜନ ପଣ୍ଡା, ପ୍ରମୋଦ ଚନ୍ଦ୍ର ସ୍ୱାଇଁ ଏବଂ ଜିଲ୍ଲାର ଅନ୍ୟାନ୍ୟ ଶତାଧିକ ସାମ୍ବାଦିକ ବନ୍ଧୁମାନେ ଏହି ବୈଠକରେ ଉପସ୍ଥିତ ରହି ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସାମ୍ବାଦିକମାନଙ୍କର ଏକ ଭୁଲ ହାତ ତିଆରି ଲିଷ୍ଟକୁ ଜନୈକ ବ୍ୟକ୍ତି ତିଆରି କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ତଥ୍ୟଭିତ୍ତିକ ଲିଷ୍ଟ ଭାଇରାଲ ହେବା ଏବଂ ଜନସାଧାରଣମାନଙ୍କ ମନରେ ଭ୍ରମ ଧାରଣା ସୃଷ୍ଟି କରି ନିଜକୁ ଏକ ଦକ୍ଷ ସାମ୍ବାଦିକ ବୋଲି ପରିଚିତ କରିବା ପାଇଁ ଉଦ୍ୟମ କରିବା, ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ଜାଗ୍ରତ କରାଇ ଲୋକମାନଙ୍କୁ ଠକିବା ଭଳି କାର୍ଯ୍ୟ କରିବା ଏବଂ ଭୁଲ ତଥ୍ୟ କମ୍ପ୍ୟୁଟରରେ ଏଡିଟିଂ କରି ଜିଲ୍ଲାରେ ଏତିକି ସାମ୍ବାଦିକ ଅଛନ୍ତି ଦର୍ଶାଇ ନେତା, ମନ୍ତ୍ରୀ, ଅଫିସର ଏବଂ ଲୋକମାନଙ୍କଠାରୁ ହାକଲିଂ କରି ବଟି ଆଦାୟ କରିବା ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ ତିକ୍ତତା ଭାବନା ଜାଗ୍ରତ କରାଇବା, ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଖବର ସଂଗ୍ରହ କରିବା ପାଇଁ ଯିବା ସମୟରେ ଧମକ ଚମକ ଦେବା ସହ ମାଡ଼ ମରାଯାଉଥିବା ପ୍ରତିବାଦରେ ଏକ ଲିଖିତ ଅଭିଯୋଗ ସହିତ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଆରକ୍ଷୀ ଅଧୀକ୍ଷକ ନୀତି ଶଙ୍କରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜେଏସ୍ପିଏଲ୍ର ଟିଆର୍ବି ଖଣିକୁ ଅଭିନବୀକରଣର ପୁରସ୍କାର।
ଖଣି କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ଟେନ୍ସାଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଟିଆର୍ବି ଲୌହ ଖଣି ମାଇନିଂ ଇନୋଭେସନ ପୁରସ୍କାର ଲାଭ କରିଛି। ପ୍ରତିକୂଳ ପରିବେଶରେ ଅଭିନବୀକରଣ ପଦକ୍ଷେପ ନେଇ ସଫଳତାର ସହ ଖଣି କାର୍ଯ୍ୟ ସମ୍ପାଦିତ କରୁଥିବା ଇଣ୍ଡିଆନ୍ ମାଇନିଂ ଆଣ୍ଡ ଇଞ୍ଜିନିୟରିଂ ପତ୍ରିକା ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କମ୍ପାନୀ ତରଫରୁ Pramod Kumar Patra, vice president mining, କର୍ଣ୍ଣାଟକରେ ଅନୁଷ୍ଠିତ ଏକ କର୍ମଶାଳାରେ ଏହି ପୁରସ୍କାର ଗ୍ରହଣ କରିଥିଲେ। ବିଚାରକ ମଣ୍ଡଳୀକୁ ଏହି ପୁରସ୍କାର ପାଇଁ ଧନ୍ୟବାଦ ଦେଇ ପାତ୍ର କହିଲେ ଯେ ଖଣି କ୍ଷେତ୍ରରେ ସର୍ବଦା କିଛି ନୂଆ କାମ କରିବା ପାଇଁ ସୁଯୋଗ ଥାଏ, କିନ୍ତୁ ପରିବେଶ ସନ୍ତୁଳନ କରି ଏଗୁଡ଼ିକ କାର୍ଯ୍ୟକାରୀ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜେଏସ୍ପିଏଲ୍ରେ ଆମେ ସମସ୍ତେ ଉଚ୍ଚ ଗୁଣବତ୍ତାର ସୁରକ୍ଷା ପ୍ରତି ଧ୍ୟାନ ଦେଇ ଖଣିରେ ଏହି କାର୍ଯ୍ୟ ସମ୍ପାଦନ କରିଥାଉ। Mining and processing of materials for steel, cement and power ନାମକ ଏହି 2 ଦିନିଆ କର୍ମଶାଳାରେ ଦେଶବ୍ୟାପୀ 30ଟି ଅନୁଷ୍ଠାନର ପ୍ରାୟ 150 ଜଣ ଅଂଶଗ୍ରହଣ କରିଥିଲେ। ଏହି ପୁରସ୍କାର ପାଇଁ ଟେନ୍ସାର ସମସ୍ତ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର VR Sharma କହିଲେ ଯେ ସୁରକ୍ଷା ଏବଂ କାର୍ଯ୍ୟରେ ଅଭିନବୀକରଣ ଆମ କମ୍ପାନୀର ଏକ ନିରନ୍ତର ଧାରା। ଏହାଦ୍ୱାରା ହିଁ ଉତ୍କର୍ଷତା ଲାଭ କରିଥାଏ। ପ୍ରତ୍ୟେକ ପୁରସ୍କାର ଆମକୁ କାଲିର ଭାରତ ସୃଷ୍ଟି କରିବା ପାଇଁ ଅଧିକରୁ ଅଧିକ ପ୍ରେରଣା ଦେଇଥାଏ। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ Doctor Mukesh Kumar, director, Steel Research and Technology Mission of India, Doctor Venkatesh, director, NIRM, professor Bani ଏକେଏସ୍ ବିଶ୍ୱବିଦ୍ୟାଳୟ ଅନନ୍ତ ସୋନି, ପ୍ରୋ ଚାନ୍ସେଲର ଏକେଏସ୍ ବିଶ୍ୱବିଦ୍ୟାଳୟ ଡି ସୁନୀଲ କୁମାର, ମହାପ୍ରବନ୍ଧକ ଏନ୍ଏସ୍ଡିସି ବି ରମେଶ କୁମାର ଏବଂ ଜିକେ ପ୍ରଧାନ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ନନ୍ଦନକାନନରେ ହାର୍ପିକ୍ ଭାଇରସରେ ଆକ୍ରାନ୍ତ ହେଲା ଆଉ ଗୋଟେ ହାତୀ।
ନନ୍ଦନକାନନରୁ ଚାରୋଟି ହାତୀଙ୍କର ହାର୍ପିକ୍ସ ଭାଇରସ ଦ୍ୱାରା ମୃତ୍ୟୁବରଣ କରିସାରିଥିବା ବେଳେ ପୁଣି ଗତକାଲି ରାତିରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରୁ ଆସିଥିବା ହାତୀ ପଲଙ୍କ ମଧ୍ୟରୁ ଗୋଟିଏ 20 ବର୍ଷିୟା ମାଇ ହାତୀ ବାଁରା ପାଖରେ ଏହି ହାର୍ପିକ୍ସ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ଅସୁସ୍ଥ ଅବସ୍ଥାରେ ଛଟପଟ ହେଉଛି। ଏହାର ଖବର ପାଇ ଡମ୍ପଡ଼ା ବନ ବିଭାଗ କର୍ମଚାରୀ ଆସି ଦେଖିବା ପରେ ଭୁବନେଶ୍ୱର ଡିଏଫ୍ଓ ଏବଂ ବନ ବିଭାଗ କର୍ମଚାରୀ ଏବଂ ଡାକ୍ତରୀ ଟିମ୍କୁ ଖବର ଦେବାର ଡିଏଫ୍ଓ କର୍ମଚାରୀ ଭୁବନେଶ୍ୱର ଆସି ଯଥାଶୀଘ୍ର ପହଞ୍ଚିଥିଲେ। ଏହା ସଙ୍ଗେ ସଙ୍ଗେ ଭୁବନେଶ୍ୱରରୁ ଆସିଥିବା ଡାକ୍ତରୀ ଟିମ୍ ଏବଂ ଆସାମରୁ ଆସିଥିବା ଡାକ୍ତରୀ ଟିମ୍ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହାନ୍ତ କହିଛନ୍ତି ଯେ ସେ 100% ଚେଷ୍ଟା କରୁଛନ୍ତି, ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାରେ ବିଦେଶୀ ମଦ ଜବତ, ଜଣେ ଅଟକ।
ବାରିପଦା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ଧରି ଚୋରାରେ ଚଲାଣ ହେଉଥିବା ବିଦେଶୀ ମଦ ବେପାରର ହୋଇଛି ପର୍ଦ୍ଦାଫାଶ। ତେବେ ଗୁରୁବାର କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଏକ ଟାଟା ଏସି ଗାଡ଼ିରେ ମଦ ଚାଲାଣ ହେଉଥିବା ବେଳେ ସହରସ୍ଥିତ ଟାଙ୍କି ସାହି ରାସ୍ତାରୁ ଗାଡ଼ିଟିକୁ ଅଟକ ରଖିଥିଲା। ତେବେ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛି କୁଞ୍ଚେଇ ଅଞ୍ଚଳର ସଞ୍ଜିତ ବେହେରା ଓ ତା ନିକଟରୁ ପାଖାପାଖି 52 ଲିଟର ନକଲି ବିଦେଶୀ ମଦ ଜବତ ହୋଇଛି। ତେବେ ମିଳୁଥିବା ସୂଚନା ଅନୁଯାୟୀ ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ୍ ଓ ଅନ୍ୟାନ୍ୟ କେମିକାଲ ମିଶାଇ ଚୋରା ମଦ ତିଆରି କରିବା ସହ ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲା। ତେବେ ଅଟକ ଯୁବକକୁ ଆଜି କୋର୍ଟ ଚାଲାଣ ହେବାର ସୂଚନା ମିଳିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାଠାରେ ହୋଇଥିବା ଚୋରି ଘଟଣାରେ ଆଉ 2 ଜଣ ଗିରଫ।
କେନ୍ଦ୍ରାପଡ଼ା ଆଳି ଥାନାକୁ ମିଳିଛି ସଫଳତା। ଭରତପୁର ମୂଳସାହି ଗାଁରେ ହୋଇଥିବା ଚୋରି ଘଟଣାରେ ପୂର୍ବରୁ 9 ଜଣ ଆସାମୀ ଧରାପଡ଼ିଥିଲେ, ଆଉ 2 ଜଣ ଧରାପଡ଼ିଛନ୍ତି। ରାତି ପେଟ୍ରୋଲିଂ ସମୟରେ ପଟ୍ଟାମୁଣ୍ଡାଇ ମୂଳବସନ୍ତର ମୁନା ଦାସ ଏବଂ ଭଦ୍ରକ ଧାମନଗର ନୂଆପଡ଼ା ଗାଁର ବବ ଦାସଙ୍କୁ ସନ୍ଦେହରେ ପୋଲିସ ଉଠାଇ ଆଣିଥିଲେ। 2 ଜଣଙ୍କୁ ପଚରାଉଚରା ସମୟରେ ଚୋରି କରିବା ଘଟଣା ମାନିଯାଇଥିଲେ। ପଟ୍ଟାମୁଣ୍ଡାଇ ଆଳି କଣିକାରେ ଚୋରି ରୀତି ମୁତାବକ ଗ୍ରୁପ୍ ହୋଇ କରନ୍ତି। 2 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଥାନା ଅଧିକାରୀ ସଲିଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ଠାରେ ମୋଷ୍ଟ ୱାଣ୍ଟେଡ୍ ରାଜା ନାୟକ ଗିରଫ।
ନୟାଗଡ଼ ଜିଲ୍ଲା ରଣପୁର ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ରାଜା ନାୟକକୁ ଗିରଫ କରାଯାଇଛି। ରଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ନୟାଗଡ଼ ଖୋର୍ଦ୍ଧା ଅଞ୍ଚଳର କୁଖ୍ୟାତ ଡକାୟତ ରାଜା ନାୟକକୁ ଗିରଫ କରିଛି। ଅନ୍ୟପକ୍ଷରେ ପୂର୍ବରୁ ରାଜା ଗ୍ୟାଙ୍ଗର ଅନ୍ୟ 4 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ରାଜାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ରାଜା ନାମରେ ରଣପୁର ଥାନା ସମେତ ନୟାଗଡ଼, ଖୋର୍ଦ୍ଧା ଏବଂ ଇଟାମାଟି ଥାନାରେ ପୃଥକ ଡକାୟତି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳଠାରେ ଭତ୍ତା ଓ ଇନ୍ଦିରା ଆବାସର କାର୍ଯ୍ୟାଦେଶ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ 9ଟି ପଞ୍ଚାୟତର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷା ମଞ୍ଜୁଲତା ସାହୁ ଯୋଗଦାନ କରି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ନିର୍ମଳ ଚନ୍ଦ୍ର ସାହୁ, ବ୍ଲକ ଚେୟାରମ୍ୟାନ ଅଞ୍ଜଳି ଭୋଇ, ବଅଁରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଫକୀର ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ସ୍ୱରୂପାନନ୍ଦ ସାହୁଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।